ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀର, ଦେଖିପାରୁଥିବେ, ସୋସିଆଲ ସାଇନ୍ସ। ଓକେ, ତ social science model question paper 2ର ଆପଣଙ୍କ ପାଇଁ ଦେଖନ୍ତୁ 50ଟା କୋଶ୍ଚିନ୍ ଅଛି ଅବଜେକ୍ଟିଭ୍ ଟାଇପ୍ର। ଓକେ, ତ ଦେଖିବା ଆପଣଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ। Okay, history and political science ପ୍ରଥମେ ଅଛି। ଓକେ, ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିବେ। ଯଦି ଟେଲିଗ୍ରାମ ଆପ୍ସ ଆପଣଙ୍କ ମୋବାଇଲରେ ଅଛି, ତାହେଲେ କୌଣସି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଦେଖିବେ ସର୍ଚ୍ଚ ବାର୍ ଥିବ। ଆପଣମାନେ ସେଇ ସର୍ଚ୍ଚରେ ଯାଇକି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଆମ ଟେଲିଗ୍ରାମ ଗ୍ରୁପ୍ର ନାମ ହେଉଛି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍କୁ ସର୍ଚ୍ଚ କରିଦେବେ, ଦେଖିବେ ପ୍ରଥମ ପେଜ୍ରେ ଆସିଯିବ। ଓକେ, ଏବଂ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲିଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲିଥିବ ଏବଂ ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଓକେ, ଜଏନ୍ ହେଲେ ଆପଣମାନେ ପ୍ରତ୍ୟେକ ଦିନ 1ରୁ 10th ସେ ସମସ୍ତ କ'ଣ କ୍ଲାସ୍ ପାଇପାରିବେ। ଓକେ, ଓଡ଼ିଆ ମିଡ଼ିୟମ୍ ଏବଂ daily job update ପାଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ଯାହା ସବୁ ଇନଫର୍ମେସନ୍ ଆସିଥାଏ ତାହା ପାଇପାରିବେ। ଓକେ, ଏବଂ କରେଣ୍ଟ ଆଫେୟାର୍ସ ସବୁ ପାଇପାରିବେ ଯେମିତିକି, ଏବଂ ଜିକେ ପାଇପାରିବେ, ଜିକେ ମଧ୍ୟ ପାଇପାରିବେ, ଯେମିତି ଓଡ଼ିଶା ଜିକେ। ଓକେ, ତ ଇଣ୍ଡିଆନ୍ ଜିଓଗ୍ରାଫି ପାଇପାରିବେ, ନଦୀ ବିଷୟକୁ ନେଇ ଏସବୁ ପାଇପାରିବେ। ଏବଂ ଆମର ଯେତେ ସବୁ ଭିଡ଼ିଓ କରାହେଇଛି, ସେ ସମସ୍ତଙ୍କର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଇ ଗ୍ରୁପରେ ମୁଁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଇ ଲିଙ୍କ୍କୁ ଯାଇକି କ୍ଲିକ୍ କରିଦେବେ ଏବଂ ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ଓକେ, ତ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଓକେ, ଫେସବୁକ୍ର, ତାପରେ ଇନଷ୍ଟା, ଟେଲିଗ୍ରାମ ଗ୍ରୁପ୍, ଓକେ, ଟ୍ୱିଟରର ସମସ୍ତ ଲିଙ୍କ୍ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ଜଏନ୍ ହେଇପାରିବେ। ତ ପିଲାମାନେ, ସମସ୍ତେ ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ତାଙ୍କେ ମଧ୍ୟ ଉପକୃତ ହେଇପାରିବେ, ତାଙ୍କେ ମଧ୍ୟ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ତଥ୍ୟ ଜାଣିପାରିବେ। ଓକେ, ଏବଂ ଏଇଭଳିଆ ଭିଡ଼ିଓ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆମ ସହିତ ଯୋଡ଼ିକି ରହିଥାନ୍ତୁ। ତ ଦେଖନ୍ତୁ ପିଲାମାନେ, ପ୍ରଥମ କୋଶ୍ଚିନ୍କୁ ଦେଖନ୍ତୁ, ପଢ଼ନ୍ତୁ ପ୍ରଥମ କୋଶ୍ଚିନ୍କୁ ନା, ନୀଳଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଚମ୍ପାରଣର ଜଣେ ସ୍ଥାନୀୟ ବ୍ୟକ୍ତି ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ। ନିମ୍ନଙ୍କ ମଧ୍ୟରୁ ସେ ବ୍ୟକ୍ତି ଜଣକ କିଏ? ତ କିଏ ଦେଖନ୍ତୁ, କିଏ ଡାକିଥିଲେ? ଏରେ ଅଛି ରାଜକୁମାର ଶୁକ୍ଲା, ରାଜେନ୍ଦ୍ର ପ୍ରସାଦ, ନା ଇନ୍ଦୁଲାଲ ଯାଜ୍ଞିକ, ନା ଦାଦା ଅବଦୁଲ୍ଲା। ତ କିଏ ଡାକିଥିଲେ? ଯେଉଁ ଆପଣଙ୍କର ବିହାରରେ ଚମ୍ପାରଣର ଯେଉଁ ସମସ୍ୟା ଥିଲା, ଯେଉଁଟାକି ଆମର 20 ଭାଗରୁ କେତେ 3 ଭାଗ ନୀଳ ଚାଷ କରିବାକୁ କୁହାଯାଉଥିଲା। ତ ଏଇସବୁ ଭିତରେ କିଏ ଡାକିଥିଲେ ଗାନ୍ଧିଜୀଙ୍କୁ? 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ନା ଅପସନ୍ ନମ୍ବର ଏ, ରାଜକୁମାର ଶୁକ୍ଲା ଡାକିଥିଲେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ ଭଲ ଭାବରେ। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ତ ସେହି ଭଳି ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ଅନୁଷ୍ଠାନର ନାମ କ'ଣ ଥିଲା? ଦେଖନ୍ତୁ, ଯେଉଁ ଆମର ସ୍ୱେଚ୍ଛାସେବୀ ଏବଂ ଯେଉଁ କର୍ମୀମାନଙ୍କୁ ଯେଉଁ ପ୍ରଶିକ୍ଷଣ ଶିକ୍ଷା ହେଲା ଦେବା ପାଇଁ ଯେଉଁ କଟକରେ ଗୋଟେ ସ୍ୱରାଜ ଭଳି ଗୋଟେ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ଠିକ୍ ସେଇଭଳି ଆପଣଙ୍କର ବାଲେଶ୍ୱରରେ ମଧ୍ୟ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଗୋଟେ ସେମ୍ ସେଇଭଳିଆ ଗୋଟେ ଆଶ୍ରମ କ'ଣ ଗୋଟେ ପ୍ରତିଷ୍ଠା ହୋଇଥିଲା। ସେ ମାନେ ସେ ଅନୁଷ୍ଠାନର ନାମ କ'ଣ ବୋଲି କୁହାଯାଇଛି। ଏ ଅଛି ଦେଖନ୍ତୁ, ଆପଣଙ୍କର ଅଛି ଅଳକା ଆଶ୍ରମ, ଦୁଇରେ ଅଛି ସ୍ୱରାଜ ମନ୍ଦିର, ସ୍ୱରାଜ ସଂଗଠନ ନା ସ୍ୱରାଜ ସେବକ ସଂଘ। 2 ନମ୍ବର ପଢ଼ନ୍ତୁ ନା ଅପସନ୍ ନମ୍ବର କ'ଣ ହେବ? ସ୍ୱରାଜ ମନ୍ଦିର ପିଲାମାନେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ସ୍ୱରାଜ ମନ୍ଦିର। ସେମିତି 3 ନମ୍ବର କ୍ୱେଶ୍ଚନକୁ ଯାଆନ୍ତୁ। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ ପଢ଼ନ୍ତୁ ପିଲାମାନେ ନା, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ଏକ କମିଶନ ଗଠିତ ହୋଇଥିଲା। ଏହି କମିଶନର ନାମ କ'ଣ? ଦେଖନ୍ତୁ, 1919ରେ ଯେଉଁ ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ ପାଇଁ ଗୋଟେ କମିଶନ ଆସିଥିଲା। ଓକେ, ମାନେ ବୁଝ ସେ ଆଇନର ତଦନ୍ତ କରିବା ପାଇଁ। ତ ତାହା କ'ଣ? ଏ ଅଛି ହଣ୍ଟର କମିଶନ ନା ଓଡନେଲ କମିଶନ ନା ସାଇମନ କମିଶନ ନା ସାମୁଏଲ କମିଶନ। ତ କେଉଁ କମିଶନ ଆସିଥିଲା? 3 number question option number Simon commission ଥିଲା। କେଉଁ କମିଶନ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 7 ଜଣ କେବଳ ଇଂରେଜୀ ଥିଲେ, ଇଂରେଜ ସବୁ ବ୍ରିଟିଶ ଥିଲେ, ବୁଝିପାରିଲେ? ଇଂରେଜ ହିଁ ଥିଲେ। ଓକେ, ନେକ୍ସଟ ଯିବା। ସେଥିପାଇଁ ଲୋକମାନେ କ'ଣ କହିଥିଲେ? ଗୋ ବ୍ୟାକ୍ ସାଇମନ୍ ବୋଲି କହିଥିଲେ। ଏଥିରେ ଆପଣଙ୍କର ଲାଲା ଲାଜପତ ଲାଠି ମାଡ଼ରେ ମୃତ୍ୟୁବରଣ କରିଥିଲେ। ଓକେ, ନେକ୍ସଟ ଯିବା, ଆପଣଙ୍କର ଅଛି 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନର ପ୍ରଭାବ ପରିଲକ୍ଷିତ ହୋଇଥିଲା। କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ତ ଦେଖ, କେବେ ଯାଇଥିଲେ ଦେଖନ୍ତୁ ନା, ଯେଉଁ ଆମର ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁ ଚାଲିଥିଲା, ସେ ସମୟରେ ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନରେ ଏସବୁ ପ୍ରଭାବ ପଡ଼ିଥିଲା ନା ନାହିଁ? ତ ସେତେବେଳେ କୋରାପୁଟର ଲୋକମାନେ ମଧ୍ୟ ପାପଡ଼ାହାଣ୍ଡିର ନିକଟରେ ଥିବା ଗୋଟେ ଥାନାକୁ ଧ୍ୱଂସ କରିବାକୁ ଯାଇଥିଲେ। ତ କେବେ ଯାଇଥିଲେ ତାହା କୁହାଯାଇଛି। ତ ଅପସନ୍ ନମ୍ବର 4ଟା ଅଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ କ'ଣଟା ହେବ? 1942 ଅଗଷ୍ଟ 17 ଅଛି, 1942 ଅଗଷ୍ଟ 9 ଅଛି, 1942 ଅଗଷ୍ଟ 26 ଅଛି, ଅଗଷ୍ଟ 16 ଅଛି। ଦେଖନ୍ତୁ ତ କେଉଁଟା ହେବ 4 ନମ୍ବର ପିଲା? ନା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, 1942ରେ ଅଗଷ୍ଟ 26 ତାରିଖରେ। ଓକେ, ନେକ୍ସଟ ଯିବ ଆପଣଙ୍କର 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀରେ ବିଭକ୍ତ କରିଥିଲେ। ଏହି ଯୋଦ୍ଧା ବାହିନୀରେ ଥିବା ମହିଳା ଶାଖା ବାହିନୀର ନାମ କ'ଣ ଥିଲା? ଦେଖନ୍ତୁ, ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଯେଉଁ ଚାରିଟା ଯୋଦ୍ଧା ବାହିନୀରେ, ମାନେ ଅଲଗା, ମାନେ ଚାରିଟା ଯୋଦ୍ଧା ବାହିନୀ ଗଠନ କରିଥିଲେ, ତ ସେଇ ଯୋଦ୍ଧା ବାହିନୀରେ ଥିବା ଯେଉଁ ମହିଳାମାନେ ଗୋଟେ ଶାଖା ଥିଲା ମହିଳାମାନଙ୍କର, ସେଇ ଶାଖାର ନାମ ଗୋଟେ ଦେଇଥିଲେ। ତ ସେଇ ଶାଖାର ନାମ କ'ଣ? 5 ନମ୍ବର ପିଲାମାନେ ନା, ଯେମିତିକି ଝାନ୍ସୀ ରାଣୀ ବ୍ରିଗେଡ଼, ଏଇଟା ଥିଲା ସେଇ ଶାଖାର ନାମ, ଝାନ୍ସୀ ରାଣୀ ବ୍ରିଗେଡ଼। ଓକେ, ସେଇଭଳି ଦେଖନ୍ତୁ ଆପଣଙ୍କର 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। କେଉଁ ରାଜ୍ୟର ନାମ ପରିବର୍ତ୍ତିତ ହୋଇ କର୍ଣ୍ଣାଟକ ହୋଇଛି? ମାଡ୍ରାସ, ମହୀଶୂର, ମିନିକୟ ନା ଆମିନିଥିବି? କୁହନ୍ତୁ କେଉଁଟା? 6 ନମ୍ବର କ୍ୱେଶ୍ଚନ୍ ନା ଆପଣଙ୍କର ମହୀଶୂର, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ମହୀଶୂର ରାଜ୍ୟର ନାମ ପରିବର୍ତ୍ତିତ ହେଇକି କର୍ଣ୍ଣାଟକ ଏବେ ଅଛି। ଓକେ, ନେକ୍ସଟ ପଢ଼ନ୍ତୁ ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍କୁ। 7 ନମ୍ବର କ୍ୱେଶ୍ଚନ୍, ଇଂରେଜମାନେ ଓଡ଼ିଶାର କେଉଁ ତିନୋଟି ଅଞ୍ଚଳକୁ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ? କଟକ ପୁରୀ ଗଞ୍ଜାମ, ନ ପୁରୀ କଟକ ବାଲେଶ୍ୱର, ନ ବାଲେଶ୍ୱର କଟକ ଗଞ୍ଜାମ, କୋରାପୁଟ ପୁରୀ ଗଞ୍ଜାମ। ତ କେଉଁଟା ହେବ? 7 ନମ୍ବର କ୍ୱେଶ୍ଚିନ୍, ଅପସନ୍ ନମ୍ବର ପୁରୀ କଟକ ଏବଂ ବାଲେଶ୍ୱର, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ପୁରୀ କଟକ ଏବଂ ବାଲେଶ୍ୱର, ବୁଝିପାରିଲେ? ପୁରୀ କଟକ ବାଲେଶ୍ୱର ତିନିଟି ଅଞ୍ଚଳକୁ କ'ଣ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ ଇଂରେଜମାନେ। ସେଭଳି 8 ନମ୍ବରକୁ ପଢ଼ନ୍ତୁ। ଉତ୍କଳ ସମ୍ମିଳନୀ ଇତିହାସରେ ମୋଟ କେତୋଟି ଅଧିବେଶନ ହୋଇଥିଲା? ଉତ୍କଳ ସମ୍ମିଳନୀ ଅଧିବେଶନରେ ଇତିହାସରେ ମୋଟ କେତୋଟି ଅଧିବେଶନ ହୋଇଥିଲା? 14, 15, 16, 17। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ନା 16ଟି ଅଧିବେଶନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 16ଟି ଅଧିବେଶନ ବସିଥିଲା। ନେକ୍ସଟ ଯିବା ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍। ସ୍ଥାନୀୟ କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ କେଉଁ ବଡ଼ଲାଟ ଓଡ଼ିଶା ଭାଷାଭାଷୀ ଅଞ୍ଚଳ ଏକତ୍ରୀକରଣକୁ ଗୁରୁତ୍ୱ ଦେଇଥିଲେ? ଲର୍ଡ଼ ରିପନ୍ ନା ଲର୍ଡ଼ ଡେଲହାଉସି ନା ଲର୍ଡ଼ ବେଣ୍ଟିକ୍ ନା ଲର୍ଡ଼ କର୍ଜନ? କିଏ ଓଡ଼ିଶା ଭାଷାଭାଷୀ ଅଞ୍ଚଳ ଏକତ୍ରୀକରଣକୁ ଗୁରୁତ୍ୱ ଦେଇଥିଲେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କେଉଁଟା ହେବ ବୋଲି ଭାବୁଛନ୍ତି? ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ ଏ ବଙ୍ଗ ବିଭାଜନ ମଧ୍ୟ କରିଥିଲେ। କ'ଣ ନା ବଙ୍ଗ ବିଭାଜନ। ଓକେ, ବୁଝିପାରିଲେ ଏତିକି? ନେକ୍ସଟ ଯିବା ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀ ନିଜର ଅର୍ଜିତ ଅର୍ଥକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ? ତ ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀ, ଚାରିଟି ଅପସନ୍ରେ ଅଛି ଦେଖନ୍ତୁ, ନିଜର ଅର୍ଜିତ ମାନେ ନିଜେ ଯେଉଁ କମେଇଥିଲେ ସେଇ ଅର୍ଥକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଦେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି ନା ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ ନା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ? ତ କିଏ ପିଲାମାନେ? ଅପସନ୍ ନମ୍ବର କେତେ ହେବ ଦେଖନ୍ତୁ, 10th, Krishnachandra Gajapati, option number A. ଇଏ ନିଜର ଅର୍ଥକୁ କ'ଣ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ। ନେକ୍ସଟ ଦେଖିବା ଆପଣଙ୍କର 11 ନମ୍ବର। 11 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ରାଜ୍ୟସଭା ଓ ଲୋକସଭାରେ ମୋଟ କେତେ ଜଣ ସଭ୍ୟ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା ରହିଛି? ଦେଖନ୍ତୁ, ରାଜ୍ୟସଭା ଓ ଲୋକସଭା ଦୁଇଟା ମିଶିକି ତ କେତେ ଜଣ? ଦେଖନ୍ତୁ କେତେ ଜଣ। 11 ନମ୍ବର କ୍ୱେଶ୍ଚିନ୍ ପିଲା ନା ଅପସନ୍ ନମ୍ବର ସି, 31 ଜଣ। ଦେଖନ୍ତୁ, ରାଜ୍ୟସଭାରେ ଆପଣଙ୍କର କେତେ ଜଣ? ରାଜ୍ୟସଭା, ଓକେ, ରାଜ୍ୟସଭାରେ 10 ଜଣ ଏବଂ ଆମ ରାଜ୍ୟରୁ ଯାଇଥାନ୍ତି। ଓକେ, ଏବଂ ବିଧାନସଭା, ସରି ସରି ସରି, ଏଠି ଲୋକସଭା, ଏଥର ଲୋକସଭା, ଓକେ, ଲୋକସଭାରେ 21 ଜଣ। ତ ଟୋଟାଲ ମିଶିଲେ ଆପଣଙ୍କର ମୋଟ 31 ଜଣ ଯାଇଥାନ୍ତି। ଓକେ, ଓଡ଼ିଶାରୁ। ଏତିକି ବୁଝିପାରିଲେ? ନେକ୍ସଟ ଯିବ ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍କୁ। ପଢ଼ନ୍ତୁ, ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ନିମ୍ନ ସଦନରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ହୋଇଛି? 330 ଧାରା, 360 ଧାରା ନା 345 ଧାରା ନା 395 ଧାରା? ତ କେତେ ସମ୍ବିଧାନର କେଉଁ ଧାରାରେ ଅଛି ଯେଉଁଟାକି ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କେଉଁ ଧାରାରେ ଅଛି, ବ୍ୟବସ୍ଥା ରହିଛି? 12 ନମ୍ବର ନା ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ଏ ହେବ ପିଲାମାନେ, 330, 330 ଧାରା। ବୁଝିପାରିଲେ ଏତିକି? ନେକ୍ସଟ ଯିବା ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତର କେଉଁ ଭାଇସରୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ ବୋଲି ଏକ ଦୃଢ଼ ମତ ପ୍ରକାଶ ପାଇଥିଲା? Lord Minto, Lord Linlithgow, Lord Mountbatten, Lord Dalhousie. ତ କିଏ? 13 ନମ୍ବର କ୍ୱେଶ୍ଚିନ୍ ନା ଅପସନ୍ ନମ୍ବର ଲର୍ଡ଼ ମାଉଣ୍ଟବେଟନ୍, 1946ରେ ଆସିଥିଲେ। ଓକେ, କ୍ୟାବିନେଟ୍ ମିଶନ ସମୟରେ 1947ରେ ଆସିଥିଲେ, ସରି। ଓକେ, ଏବେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍କୁ। ତ ପଢ଼ନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଇଂରେଜମାନେ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଫେରିଯିବା ପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସରକାରଙ୍କ ଦାୟିତ୍ୱ ନଥିଲା? କେଉଁଟା ନଥିଲା ଦେଖନ୍ତୁ। ଭାରତୀୟମାନଙ୍କୁ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା, ସର୍ବୋପରି ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରିବା, ଏକ ଶକ୍ତିଶାଳୀ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ପ୍ରଚଳନ କରିବା, ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା। ତ 14 ନମ୍ବରର ଆନ୍ସର୍ କେଉଁଟା ହେବ?
ନା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଏଇ ସି, ଓକେ, ସି ହେବ କରେକ୍ଟ ଆନ୍ସର୍। ପଢ଼ନ୍ତୁ, ଏକ ଶକ୍ତିଶାଳୀ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ପ୍ରଚଳନ କରିବା କ'ଣ ନା ଭାରତ ସରକାରଙ୍କର ଦାୟିତ୍ୱ ନଥିଲା। ଏବେ ଯିବା ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍। ତ 15 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ, ଭାରତର କେଉଁ ଛୋଟ ସହରଟିକୁ ଫରାସୀମାନେ ସେମାନଙ୍କର ଉପନିବେଶର ସଦର ମହକୁମା ଭାବେ ବ୍ୟବହାର କରୁଥିଲେ? ତ ଦେଖନ୍ତୁ, ଚନ୍ଦନନଗର, ଆୟାନମ, ନା ପୁଦୁଚେରୀ, ନା ମାହେ। ତ 15 ନମ୍ବର କ୍ୱେଶ୍ଚିନ୍, ତ ଅପସନ୍ ନମ୍ବର ଆପଣଙ୍କର କେତେ ହେବ ନା ପୁଦୁଚେରୀ। ପୁଦୁଚେରୀରେ ଫରାସୀମାନେ ସେମାନଙ୍କର ଉପନିବେଶର ସଦର ମହକୁମା ଭାବେ ବ୍ୟବହାର କରୁଥିଲେ। ତ ବୁଝିପାରିଲେ ଏତିକି। ନେକ୍ସଟ ଯିବା ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ ଭଲ ଭାବରେ। ତ ପଢ଼ନ୍ତୁ ଏଇଟା, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ସରକାରୀ ଉଦ୍ୟୋଗରେ ତିନୋଟି ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା? ଦେଖନ୍ତୁ, ଆମର ପଞ୍ଚବାର୍ଷିକ ଯୋଜନା ଅଛି, ହଁ ନା ନାଇଁ? 1951 ଠୁ ଆରମ୍ଭ ହୋଇକି, ଓକେ, ଚାଲିଛି 5 ବର୍ଷ 5 ବର୍ଷ। ଦେଖନ୍ତୁ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ନା ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ନା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ନା ତୃତୀୟ ପଞ୍ଚବାର୍ଷିକ ଯୋଜନାରେ? 16 ନମ୍ବର ପିଲା, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଆଉ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଏହା ତିନୋଟି ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା। ବୁଝିପାରିଲେ ଏତିକି? ନେକ୍ସଟ ଯିବା ଆପଣଙ୍କର 17 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଅଛି ନା, ଇଲେକ୍ଟ୍ରିକ୍ ଯାନ ଓ ସବୁଜ ଯାନକୁ ଅଧିକ ପ୍ରୋତ୍ସାହନ ଦିଆଯିବାର କାରଣଟି କ'ଣ? ନା ସଡ଼କ ଦୁର୍ଘଟଣା ରୋକିବାର ପ୍ରକୃଷ୍ଟ ମାର୍ଗ, ବିର ଅଛି ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ, ନା ସିର ଅଛି ଜୀବନ ରକ୍ଷାର ପ୍ରକୃଷ୍ଟ ମାର୍ଗ, ନା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଉପଭୋଗର ମାର୍ଗ। ତ 17 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ନମ୍ବର ବି ହେବ ପିଲା, ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ ଥିଲା। ସେଥିପାଇଁ ଇଲେକ୍ଟ୍ରିକ୍ ଯାନ ଏବଂ ସବୁଜ ଯାନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। 18 ନମ୍ବର କ୍ୱେଶ୍ଚନ୍କୁ, ଭାରତର ବୈଦେଶିକ ନୀତିର ଏକ ବୈଶିଷ୍ଟ୍ୟ ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଏହା ଆମ ଦେଶର କେଉଁ ନୀତିରୁ ସ୍ପଷ୍ଟ ଅନୁମେୟ ହୋଇଥାଏ? ଦେଖନ୍ତୁ, ଆମ ଦେଶର କେଉଁ ନୀତିରୁ? ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଅ, ନା ନିରପେକ୍ଷତା ଅବଲମ୍ବନ କରିବା, ନା ବସୁଧୈବ କୁଟୁମ୍ବକମ ନୀତିରେ ବିଶ୍ୱାସ କରିବା, ନା ପଡ଼ୋଶୀ ଦେଶ ସହିତ ସୁସମ୍ପର୍କ ସ୍ଥାପନ କରିବା। ତ 18 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ସି, ବସୁଧୈବ କୁଟୁମ୍ବକମ ନୀତିରେ ବିଶ୍ୱାସ କରିବା। ଓକେ, ନେକ୍ସଟ ଯିବା ଆପଣଙ୍କର 19 ନମ୍ବର କ୍ୱେଶ୍ଚନ୍କୁ। ପଢ଼ନ୍ତୁ 19 ନମ୍ବର କ୍ୱେଶ୍ଚନ୍, ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା କେବେ ଆଇନ ପ୍ରଣୟନ ହୋଇଥିଲା? ତ କେବେ ହେଇଥିଲା? 1949 ଜାନୁଆରୀ, 1947 ମସିହା ମାର୍ଚ୍ଚ, ନା 1950 ଜାନୁଆରୀ, ନା 1948 ମାର୍ଚ୍ଚ? 19 ନମ୍ବର କ୍ୱେଶ୍ଚିନ୍ ନା ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। 1947 ମସିହା ମାର୍ଚ୍ଚ ମାସରେ ଆପଣଙ୍କର କ'ଣ ଆପଣଙ୍କର ଋଣ କାରବାର କରିବା ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାର ଗୋଟେ ଆଇନ ପ୍ରଣୟନ କରିଥିଲେ। କେବେ ନା 1947 ମସିହା ମାର୍ଚ୍ଚ ମାସରେ। ବୁଝିପାରିଲେ ଏତିକି? ନାଇଁ ଯିବା ଆପଣଙ୍କର 20 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ନିମ୍ନ ଯୋଜନା ଗୁଡ଼ିକ ମଧ୍ୟରୁ କେଉଁଟି ଅପ୍ରାସଙ୍ଗିକ? ତ କେଉଁଟା ଦେଖନ୍ତୁ, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଯେଉଁଟାକି ବିଜୁଳି, ସଡ଼କ ଓ ପାଣିର ସୁବ୍ୟବସ୍ଥା, ନା ଜବାହର ଗ୍ରାମ ଯୋଜନା, ଯେଉଁଟାକି କର୍ମ ନିଯୁକ୍ତି ଯୋଗାଇବା, ନା ଜନନୀ ସୁରକ୍ଷା ଯୋଜନା, ସାମାଜିକ ନିରାପତ୍ତା ଯୋଗାଇବା, ମୋ କୁଡ଼ିଆ ଯୋଜନା, ବିଦ୍ୟାଳୟ ଗୃହ ନିର୍ମାଣ ବ୍ୟବସ୍ଥା। ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍ ଏଇଟା, ଓଡ଼ିଶା ସରକାରଙ୍କର କାର୍ଯ୍ୟକାରୀ ହୋଇଥିବା ନିମ୍ନ ଯୋଜନା ଗୁଡ଼ିକ ମଧ୍ୟରୁ ଏକ ଅସାମାଜିକ ମୋ କୁଡ଼ିଆ ଯୋଜନା। ନେଇ ଯିବା 21 ନମ୍ବରକୁ। ଦେଖନ୍ତୁ, 21 ନମ୍ବରକୁ ପଢ଼ନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA ର ଲକ୍ଷ୍ୟ କ'ଣ ଥିଲା? ଦେଖନ୍ତୁ, କ'ଣ ଥିଲା ତାର? ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା, 14ରୁ 18 ବର୍ଷ ପିଲାମାନଙ୍କୁ ସୁଲଭ ସୁଶିକ୍ଷା ପ୍ରଦାନ, ନା 14 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ଓ କିଶୋରମାନେ ଯେପରି ବିଦ୍ୟାଳୟ ନ ଛାଡ଼ିଲେ। ଡି ଅଛି ଦେଖନ୍ତୁ, ନୂତନ ବିଦ୍ୟାଳୟ ସ୍ଥାପନ କରିବା। ତ କେଉଁଟା ଥିଲା ଲକ୍ଷ୍ୟ? କେଉଁ ଲକ୍ଷ୍ୟ ଥିଲା RMSର କେଉଁଟା? ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ ନା ଅପସନ୍ ନମ୍ବର ବି ଥିଲା, 14ରୁ 18 ବର୍ଷର ପିଲାମାନଙ୍କୁ ସୁଲଭ ସୁଶିକ୍ଷା ପ୍ରଦାନ କରିବାର ଲକ୍ଷ୍ୟ ଥିଲା। ସେଇଭଳି ଦେଖନ୍ତୁ ଆପଣଙ୍କର 22 ନମ୍ବର କ୍ୱେଶ୍ଚନ୍, ଜମିଦାରମାନଙ୍କ ଠାରୁ ଜମି ସଂଗ୍ରହ କରି ଜମି ନଥିବା ଗରିବ ଲୋକମାନଙ୍କୁ ପ୍ରଦାନ କରାଯାଉଥିବା ଆନ୍ଦୋଳନକୁ କ'ଣ କୁହାଯାଉଥିଲା? ଦେଖନ୍ତୁ, ତ ଜମିଦାରମାନଙ୍କ ଠାରୁ କ'ଣ ଜମି ସଂଗ୍ରହ କରିକି ଯେଉଁମାନଙ୍କର ଗରିବ ଥିଲେ, ଜମି ନଥିଲା, ସେଇମାନଙ୍କ ଗୋଟେ କ'ଣ ଆନ୍ଦୋଳନ କରାଯାଇ, ଆନ୍ଦୋଳନ କରି ସେମାନଙ୍କୁ ଜମି ପ୍ରଦାନ କରାଯାଉଥିଲା। ତ କ'ଣ କୁହାଯାଉଥିଲା ତାକୁ? ନା ଗତି ଶ୍ରମିକ ପ୍ରଥା ଉଚ୍ଛେଦ ଆନ୍ଦୋଳନ, ସମବାୟ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ, ଲବଣ ଆନ୍ଦୋଳନ। ତ କ'ଣ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ୍, 22 ନା ଭୂଦାନ ଆନ୍ଦୋଳନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଭୂଦାନ ଆନ୍ଦୋଳନ। ଓକେ, ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ଓଡ଼ିଶା ସରକାର କେଉଁ କମ୍ପାନୀକୁ ରାଜଗାଙ୍ଗପୁରଠାରେ ସିମେଣ୍ଟ କାରଖାନା ସ୍ଥାପନ ନିମନ୍ତେ ବହୁ ପ୍ରକାର ସୁବିଧା ପ୍ରଦାନ କରିଥିଲେ? ତ ସୁବିଧା ପ୍ରଦାନ କରିଥିଲେ। ତ ଦେଖନ୍ତୁ, ସରକାର କେଉଁ କମ୍ପାନୀକୁ? ଡାଲମିଆ ନା ମିତ୍ତଲ, ଟାଟା, ଜିନ୍ଦଲ, କେଉଁ କମ୍ପାନୀ? ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ୍ ନା ଅପସନ୍ ନମ୍ବର ଏ ଡାଲମିଆ, ଅପସନ୍ ନମ୍ବର ଏ ଡାଲମିଆ କମ୍ପାନୀକୁ କହିଥିଲେ। ନେକ୍ସଟ ଯିବା ଆପଣଙ୍କର 24କୁ। 24କୁ ପଢ଼ନ୍ତୁ। ନିମ୍ନୋକ୍ତ ତଥ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଭିତ୍ତିଭୂମିର ବିକାଶର ଆଧାର ନୁହେଁ? ଜଳସେଚନ, ରେଳପଥର ବିକାଶ, ଗଡ଼ଜାତ ରାଜ୍ୟର ମିଶ୍ରଣ, ମାନବ ସମ୍ବଳ ବିକାଶ। ତ ଦେଖନ୍ତୁ, 24 ନମ୍ବର କେଉଁଟା ହେବ? ଦେଖନ୍ତୁ, ଏବଂ ଭିତ୍ତିଭୂମିର ବିକାଶର ଆଧାର ନୁହେଁ। ତ ଅପସନ୍ ନମ୍ବର ସି ହେବ ପିଲା, ଗଡ଼ଜାତ ରାଜ୍ୟର ମିଶ୍ରଣ। ନେକ୍ସଟ ଯିବା ଆପଣଙ୍କର 25 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କର ଇତିହାସର ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଇତିହାସ ପାଇଁ। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶର ସୀମା ଆମ ଦେଶର ଉତ୍ତର ପୂର୍ବ ସୀମାକୁ ସ୍ପର୍ଶ କରୁଅଛି? ଉତ୍ତର ପୂର୍ବରେ ଦେଖନ୍ତୁ, ପାକିସ୍ତାନ ଏଇଟା ତ ନୁହଁ, ଆଫଗାନିସ୍ତାନ ଏଇଟା ବି ନୁହଁ, ହେଲା ଭୁଟାନ ଆଉ ନେପାଳ, ଏ ଦୁଇଟା ଭିତରେ କେଉଁଟା ହେବ? ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଭୁଟାନ ହେବ, କରେକ୍ଟ ଆନ୍ସର୍ ହେବ ଭୁଟାନ, ଏଇଟା ମଧ୍ୟ ନୁହଁ। ଓକେ ପିଲାମାନେ, ଏଇଟା ଥିଲା ଆପଣଙ୍କର ହିଷ୍ଟ୍ରି। ଓକେ, ବର୍ତ୍ତମାନ ଆମେ ଦେଖିବା ଭୂଗୋଳ ଓ ଅର୍ଥନୀତି। ଦେଖନ୍ତୁ, 26 ନମ୍ବର ଦେଖନ୍ତୁ, ପଢ଼ନ୍ତୁ, ଆକୁ ପଢ଼ିଲେ ଜାଣିପାରିବେ। ଜାତୀୟ ଅରଣ୍ୟ ନୀତି ଅନୁସାରେ ପରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? 33 ଭାଗ, 24 ନା 60 ନା 20 ଭାଗ? ଦେଖନ୍ତୁ, 26 ନମ୍ବର କେଉଁଟା ହେବ ଆପଣଙ୍କର? 33 ଭାଗ, 33 ଭାଗ। ଓକେ, ତ ଏଇଟା ଗୋଟେ କରେକ୍ସନ୍। ଦେଖନ୍ତୁ, ଏବେ 27, ଆପଣ 27କୁ ପଢ଼ିପାରିବେ। 27, ଗଠନ ଶୈଳୀ ଦୃଷ୍ଟିରୁ ନଦୀ, ବାୟୁ, ହିମବାହ ଇତ୍ୟାଦି ମାଧ୍ୟମରେ ପରିବାହିତ ହୋଇ ଗଠିତ ହେଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ଅବଶିଷ୍ଟ ମୃତ୍ତିକା, ମଟାଳ ମୃତ୍ତିକା, ଅପସୃତ ମୃତ୍ତିକା ନା ଦରସା ମୃତ୍ତିକା? 27 ନମ୍ବର ନା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅପସୃତ ମୃତ୍ତିକା। ଓକେ, ନେକ୍ସଟ ଯିବା ଆପଣଙ୍କର 28 ନମ୍ବର ପଢ଼ନ୍ତୁ। 28 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ବୁଝିପାରିଲେ ନା? ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ବରିୟଲ ଉଦ୍ଭିଦ ଗୁଡ଼ିକ କେଉଁ ଶ୍ରେଣୀର ଅଟନ୍ତି? ଯେଉଁ ବରିୟଲ ଉଦ୍ଭିଦ ଦେଖିପାରିବେ ହିମାଳୟ ଉଚ୍ଚ ପର୍ବତ ଯାହା ଦେଶଜ ନା ବିଦେଶ ନା ପରମମସୀ ନା ଉଷ୍ମକ୍ରାନ୍ତୀୟ? ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନ୍, 28 ନମ୍ବରର 28 ନମ୍ବର ବି, ବିଦେଶ ମାନେ ବୈଦେଶିକ ଆଉ। ଓକେ, ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 29 ନମ୍ବରକୁ। 29 ନମ୍ବର ଦେଖନ୍ତୁ, ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ରାଜସ୍ଥାନରେ ଥିବା ପ୍ରଚୁର ସୌରଶକ୍ତିକୁ ବ୍ୟବହାର କରାଯାଇପାରିବ। ଏହା ସମ୍ବଳର ବିକାଶ ସ୍ତର ଅନୁସାରେ କେଉଁ ସମ୍ବଳ ଅଟେ? ସମ୍ବଳ ଭଣ୍ଡାର, ଗଚ୍ଛିତ ସମ୍ବଳ, ବିକଶିତ ସମ୍ବଳ ନା ସଂରକ୍ଷିତ ସମ୍ବଳ? ଦେଖନ୍ତୁ, 29 number option number ବି, ଗଚ୍ଛିତ ସମ୍ବଳ। ଓକେ, ଅପସନ୍ ନମ୍ବର ବି ହେବ ଗଚ୍ଛିତ ସମ୍ବଳ। ଏଇ ଗଚ୍ଛିତ ସମ୍ବଳ ହିଁ କୁହାଯାଏ, କାହିଁକିନା ରାଜସ୍ଥାନରେ କ'ଣ ପ୍ରଚୁର ସୌରଶକ୍ତିକୁ ସେମାନେ କ'ଣ ବ୍ୟବହାର କରାଯାଇପାରିବ। ଏହା ହେଉଛି କ'ଣ ଗଚ୍ଛିତ ସମ୍ବଳ। ନେକ୍ସଟ ଆପଣଙ୍କର 30 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ଭାରତରେ ବିଭିନ୍ନ ପ୍ରତିକୂଳ କାରଣ ଯୋଗୁଁ ବ୍ୟାଘ୍ର ଓ ଶାଗୁଣା ଆଦି ଜୀବମାନେ ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହୋଇଯିବାର ସମ୍ଭାବନା ରହିଛି। ଏମାନଙ୍କୁ ନିମ୍ନୋକ୍ତ କେଉଁ ଜାତିର ବିବେଚନା କରାଯାଇପାରିବ? ଦେଖନ୍ତୁ, ଯେଉଁ ଭାରତର ପ୍ରତିକୂଳ କାରଣ ଯୋଗୁଁ, ଓକେ, ଏନଭାଇରନମେଣ୍ଟାଲ ଚେଞ୍ଜ ଯୋଗୁଁ ବ୍ୟାଘ୍ର ଏବଂ ଶାଗୁଣାମାନଙ୍କର ଜୀବମାନେ କ'ଣ ଏମାନେ ସବୁ ଅଳ୍ପ ସମୟ ମଧ୍ୟରେ ସେମାନେ ବିଲୁପ୍ତ ହେବାର ସମ୍ଭାବନା ବହୁତ ରହିଛି। ସେମାନଙ୍କ ଭିତରେ ଗୋଟେ କେଉଁ ଜାତିର ବିବେଚନା କରାଯାଇପାରିବ ଏମାନଙ୍କୁ? ଦେଖନ୍ତୁ, ବିପଦ ପ୍ରବଣ ଜାତି ବୋଲି, ନା ଦୁର୍ଲଭ ଜାତି ବୋଲି, ନା ବିପଦଗ୍ରସ୍ତ ଜାତି ବୋଲି, ନା ବିଲୁପ୍ତ ଜାତି? 30 ନମ୍ବର କ୍ୱେଶ୍ଚିନ୍ ନା ଅପସନ୍ ନମ୍ବର ବି ହେବ, ବିପଦଗ୍ରସ୍ତ ଜାତି ବୋଲି କୁହାଯାଏ। ଓକେ, ନେକ୍ସଟ ଯିବା 31 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 31 ନମ୍ବରକୁ ପଢ଼ନ୍ତୁ। ଆମେ ଆମର ବଳକା ଅର୍ଥକୁ ବ୍ୟବସାୟରେ ଖଟେଇବା ସହ ଭଲ ଅର୍ଥ ପ୍ରତ୍ୟାଗମନର ଆଶା ରଖିଥାଉ। ପୂର୍ବରୁ ପ୍ରଚଳିତ ନିରାପଦ ସଞ୍ଚୟ ବ୍ୟବସ୍ଥା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ମ୍ୟୁଚୁଆଲ ଫଣ୍ଡ, ନା ଅଂଶଧନ ବଜାର, ଅନୁବନ୍ଧନ ପତ୍ର, ନା ଭବିଷ୍ୟ ନିଧି? ତ କେଉଁଟା? ଦେଖନ୍ତୁ, ଯେଉଁ ଆମର ବଳକା ଯେଉଁ ଅର୍ଥକୁ ବ୍ୟବସାୟରେ ଖଟେଇବା ପାଇଁ ଆମ ଯେଉଁ ଭଲ ଅର୍ଥ ପ୍ରତ୍ୟାଗମନ ଆଶା ଆମେ ରଖିଥାଉ, ସେଇ ସଞ୍ଚୟ ବ୍ୟବସ୍ଥାକୁ କ'ଣ କୁହାଯାଏ? ଦେଖନ୍ତୁ, 31 ନମ୍ବର କ'ଣ କୁହାଯାଏ ନା ଭବିଷ୍ୟ ନିଧି, ମାନେ ଭବିଷ୍ୟତରେ ଖର୍ଚ୍ଚ କରିହେବ। ଓକେ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ସେହିପରି ଦେଖନ୍ତୁ ଆପଣଙ୍କର 32 ନମ୍ବରକୁ, 32 ନମ୍ବରକୁ ପଢ଼ନ୍ତୁ। 32, ଉପଦ୍ୱୀପୀୟ ମାଳଭୂମି ଅଞ୍ଚଳରେ ଅଧିକ ଧାତବ ଖଣିଜ ମିଳେ କାହିଁକି? ଓକେ, କାହିଁକି ମିଳେ? ଦେଖନ୍ତୁ, ଏହା ଏକ ଉପଦ୍ୱୀପ ହୋଇଥିବାରୁ, ଏହି ଅଞ୍ଚଳ ଅବକ୍ଷିପ୍ତ ଶିଳାରେ ଗଠିତ, ଏହି ଅଞ୍ଚଳ ଆଗ୍ନେୟ ଶିଳା ଓ ଆଗ୍ନେୟ ଶିଳାରୁ ସୃଷ୍ଟି ରୂପାନ୍ତରିତ ଶିଳାରେ ଗଠିତ, ଏହି ଅଞ୍ଚଳ ନରମ ଚୂନପଥର ଶିଳାରେ ଗଠିତ। ତ 32 ନମ୍ବର, ତ କ'ଣ ପାଇଁ? ଦେଖନ୍ତୁ, କ'ଣ ପାଇଁ ଅଧିକ ଧାତବ ଖଣିଜ ମିଳିଥାଏ? ନା ଅପସନ୍ ନମ୍ବର ସି ହେବ ପିଲାମାନେ, ଏ ଅଞ୍ଚଳରେ ଆଗ୍ନେୟ ଶିଳା ଏବଂ ଆଗ୍ନେୟ ଶିଳାର ସୃଷ୍ଟି ରୂପାନ୍ତରିତ ଶିଳାରେ ଗଠିତ, ସେଥିପାଇଁ ଅଧିକ ଧାତବ ଖଣିଜ ପଦାର୍ଥ ମିଳିଥାଏ। ସେଭଳି ଦେଖନ୍ତୁ ଆପଣ 33 ନମ୍ବର କରନ୍ତୁ। ତମ୍ବାକୁ କାହିଁକି ବିଦ୍ୟୁତ ଇଲେକ୍ଟ୍ରିକ୍ ଶିଳ୍ପରେ ବହୁଳ ବ୍ୟବହାର କରାଯାଏ? କାହିଁକି? ତମ୍ବା ତାପ ସୁପରି ପାଇଁ ଯୋଗୁଁ, ନା ତମ୍ବା ତାପ କୁପରି ପାଇଁ, ତମ୍ବା ଅଧିକ ଶକ୍ତ ପାଇଁ, ନା ତମ୍ବା ହାଲୁକା ପାଇଁ? 33 ନମ୍ବର ଦେଖନ୍ତୁ, କ'ଣ ପାଇଁ? ଅପସନ୍ ନମ୍ବର ଏ, ସୁପରି ପାଇଁ, ମାନେ ସୁପରି ମାନେ ଯେଉଁଠି କରେଣ୍ଟ ପାସ୍ କରିଥାଏ। ଓକେ, ନେକ୍ସଟ ଯିବା ଆପଣଙ୍କର 34 ନମ୍ବରକୁ। ଦେଖନ୍ତୁ, ହୀରାକୁଦରେ ଦେଖନ୍ତୁ ମହାନଦୀ, ସେହିପରି ମେଟୁରରେ କ'ଣ? ହୀରାକୁଦ ଡ୍ୟାମ୍ଟା ମହାନଦୀରେ ହୋଇଛି। ସେହିପରି ମେଟୁରଟା କେଉଁଠି? ଦେଖନ୍ତୁ କେଉଁଠି ହେବ? 34 ନମ୍ବର କେଉଁଠି ହେବ? ଦେଖନ୍ତୁ, କାବେରୀରେ ଅଛି, ତାମିଲନାଡ଼ୁ। ଓକେ, ସେଇଭଳିଆ ଦେଖନ୍ତୁ ଆପଣଙ୍କର 35 ନମ୍ବର ପଢ଼ନ୍ତୁ। 35, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଦିଗବୋଇ ଆସାମରେ ଦେଖିବାକୁ ମିଳେ, ନରୋରା ଉତ୍ତରପ୍ରଦେଶ, କଲପକମ୍ ତାମିଲନାଡ଼ୁ, ମଣିକରଣ ହିମାଚଳ ପ୍ରଦେଶ। ତ ଦେଖନ୍ତୁ, ଶକ୍ତି ଉତ୍ପାଦନ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ଅଛି? ଓ ସରି, ତିନୋଟି ଠାରୁ ଭିନ୍ନ ଅଛି, ଅଲଗା ଅଛି। ଦେଖନ୍ତୁ, 35 ନମ୍ବର କେଉଁଟା ଅଛି? ମଣିକରଣ ହିମାଚଳ ପ୍ରଦେଶ, ଏଇଟା ଭୁଲ ଅଛି, ଶକ୍ତି ଉତ୍ପାଦନ କେନ୍ଦ୍ର। ଓକେ, ଗଚ୍ଛିତ ପରିମାଣ ଅଛି, ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 36 ନମ୍ବର। ଭାରତର ଉତ୍ତରରୁ ଦକ୍ଷିଣ ଦିଗକୁ ଅବସ୍ଥିତ ଅନୁସାରେ ଠିକ୍ ନଦୀ କ୍ରମଟିକୁ ଦର୍ଶାଅ। ଦେଖନ୍ତୁ, ଉତ୍ତରରୁ ଦକ୍ଷିଣ, ତାମାନେ ଆମର ଭାରତ ଅଛି ଏଇଭଳିଆ, ହଁ କି ନାହିଁ? ଏଇଟା ହେଲା ଉତ୍ତର, ଏ ନର୍ଥ, ଏ ବାଟେ ସାଉଥ, ତଳ ଆଡ଼େ ସାଉଥ। ତାମାନେ ଭାରତର ଉତ୍ତରରୁ, ମାନେ ୟାଠୁ ଦକ୍ଷିଣକୁ ପ୍ରବାହିତ ହେଇଥିବା ନଦୀକୁ ଆମେ ଦେଖେଇବା। 36 ନମ୍ବର ଦେଖନ୍ତୁ, ଫାର୍ଷ୍ଟ ହେବ କେଉଁଟା? ଦେଖନ୍ତୁ, ଇଆଡ଼େ ମୁଁ କରିଦେଉଛି ଛୋଟିଆ, ଏଇଭଳିଆ ଅଛି ନା ନାହିଁ? ଏମିତି ତ ଏଠି ଯାଇଛି ଆପଣଙ୍କର ନର୍ମଦା ଯାଇଛି, ତାପରେ ତାପ୍ତି, ତାପରେ ଗୋଦାବରୀ, ତାପରେ କୃଷ୍ଣା ହେଲା, କାବେରୀ, ଏମିତି ଅଛି। ତାମାନେ ଅପସନ୍ ନମ୍ବର ଏ ହେବ ପିଲାମାନେ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କ 30, ଦେଖନ୍ତୁ 37, 37 ପଢ଼ନ୍ତୁ। ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଅଳ୍ପ ସଂଖ୍ୟକ ଉତ୍ପାଦନକାରୀ ଥିଲେ ଯୋଗାଣ କ୍ଷେତ୍ରରେ ପ୍ରତିଯୋଗିତା ସୀମିତ ହୁଏ ନା ଉତ୍ପାଦନକାରୀ ବଜାର ଦର ନିର୍ଦ୍ଧାରଣ ପାଇଁ ଏକଛାଟିଆ ବ୍ୟବସ୍ଥା ଗ୍ରହଣ କରିଥାନ୍ତି, ନା ବଜାରରେ ଦରଦାମ ଉଚ୍ଚ ରହେ, ନା ଖାଉଟିମାନେ ସୁଲଭ ମୂଲ୍ୟରେ ଦ୍ରବ୍ୟ ପାଆନ୍ତି। ଉପରୋକ୍ତ ଉକ୍ତି ମଧ୍ୟରୁ କେଉଁ ଗୁଡ଼ିକ ଠିକ୍? ଦେଖନ୍ତୁ କେଉଁ ଗୁଡ଼ିକ ଠିକ୍ ଅଛି। ବାସ୍ ଦେଖନ୍ତୁ କେଉଁଟା ହେବ, କେଉଁ ଗୁଡ଼ିକ ଠିକ୍ ଅଛି ଦେଖନ୍ତୁ, କେଉଁଟା ହେବ, କେଉଁଟା ହେବ ବୋଲି ଭାବୁଛନ୍ତି? 37, 37 ଦେଖନ୍ତୁ, 37 number option number ବି ହେବ ପିଲା। ଏଇଟା ଗୋଟେ ହେବ, ଏଇଟା ହେବ, ଏଇଟା ହେବ, ବଟ୍ ଏଇଟା ନାହିଁ। ଓକେ, ନେକ୍ସଟ ଯିବା ଆପଣଙ୍କର 38 ନମ୍ବରକୁ। ଲିଗ୍ନାଇଟ୍ କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ଏହାର କାରଣ କ'ଣ? କି ପାଇଁ ଲିଗ୍ନାଇଟ୍ରୁ ଆମେ ଅଧିକ କୋଇଲା ବିଦ୍ୟୁତ ଉତ୍ପାଦନ କରିଥାଉ? ଦେଖନ୍ତୁ ଅପସନ୍ ନମ୍ବରକୁ ଦେଖନ୍ତୁ, ଅପସନ୍କୁ ଦେଖନ୍ତୁ, 38 ନମ୍ବର ଅପସନ୍ ନମ୍ବର ସି, ଏହା ନିର୍ମାଣ କୋଇଲା। ଆପଣ ଜାଣିପାରିବେ କୋଇଲା ଆପଣଙ୍କର ତିନି ପ୍ରକାର, ଆନ୍ଥ୍ରାସାଇଟ୍ ହଁ ନାଇଁ, ବିଟୁମିନସ୍ ହେଲା, ଆନ୍ଥ୍ରାସାଇଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍ ହେଲା, ବିଟୁମିନସ୍, ବିଟୁମିନସ୍ ଏବଂ ଆପଣଙ୍କର ଅଛି ଲିଗ୍ନାଇଟ୍ ହେଲା, ଏସବୁ ଅଛି। ତ 39କୁ ଦେଖନ୍ତୁ। ରାଜ୍ୟର ନାମ ଓ ସ୍ଥାନାନ୍ତରିତ କୃଷିର ନାମକରଣ ଦୃଷ୍ଟିରୁ କେଉଁ ସଂଯୋଗଟି ଭିନ୍ନ ଅଟେ? ଦେଖନ୍ତୁ, ମିଜୋରାମରେ ଯେଉଁ କହିବେ କି, ଆନ୍ଧ୍ରପ୍ରଦେଶରେ ପେଣ୍ଡା, ଝାଡ଼ଖଣ୍ଡର ରକା, ଓଡ଼ିଶାର ପଡ଼ୁ। ଓଡ଼ିଶାର ତ ପଡ଼ୁ, ହଁ ନା ନାହିଁ? 38ର ମିଜୋରାମ ତ ଝୁମ୍, ଆପଣଙ୍କର ନର୍ଥ ଇଷ୍ଟ ସାଇଡ଼୍ରେ ଝୁମ୍ କୁହାଯାଏ। ଓଡ଼ିଶାରେ ତ ପଡ଼ୁ ଚାଷ କୁହାଯାଏ, ଆନ୍ଧ୍ରପ୍ରଦେଶରେ ପେଣ୍ଡା କୁହାଯାଏ। ତାମାନେ ଏଇଟା ନୁହଁ, ଝାଡ଼ଖଣ୍ଡର ରକା ଏଇଟା କୁହାଯାଏ ନାହିଁ। 40 ନମ୍ବରକୁ ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। ତୁମେ ଯେଉଁ ଅଞ୍ଚଳରେ ରହୁଛ ସେହି ଅଞ୍ଚଳର ଜଳବାୟୁ ଉଷ୍ଣ ଓ ଆର୍ଦ୍ର। ତାପମାତ୍ରା 21 ଡିଗ୍ରୀ ସେଲସିୟସରୁ 27 ସେଲସିୟସ, ବୃଷ୍ଟିପାତ 75ରୁ ସେଣ୍ଟିମିଟରରୁ 100 ସେଣ୍ଟିମିଟର ଅଟେ। ତ ନିମ୍ନୋକ୍ତ କେଉଁ କୃଷିଟି ତୁମ ଅଞ୍ଚଳରୁ ପାଇଁ ଉପଯୁକ୍ତ? ଦେଖନ୍ତୁ, 75ରୁ 100 ସେଣ୍ଟିମିଟର ମଧ୍ୟରେ ବର୍ଷା ହେଉଥିଲେ ତାକୁ କ'ଣ କୁହାଯାଏ? ତ ଏତିକି ବର୍ଷା ହେଉଛି, ତାମାନେ 21 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ସେ ଜାଗାରେ ଆପଣଙ୍କର ତାପମାତ୍ରା ରହିଥିବା ଦରକାର। ତ ସେଇ ଜାଗାରେ କେଉଁ କୃଷିଟି ଭଲ ହେବ, ମାନେ ଚାଷଟା ଭଲ ହେବ? ଧାନ, ଆଖୁ, ଗହମ, ରବର। କେଉଁଟା ହେବ? 40 ନମ୍ବର ଆଖୁ ଚାଷ, ଆଖୁ ଚାଷ ବେଷ୍ଟ ହେବ। ଓକେ, ସେଭଳିଆ ଦେଖନ୍ତୁ ଆପଣଙ୍କର 41 ନମ୍ବରକୁ। ଭାରତରେ ଲୌହ ଇସ୍ପାତ ଉତ୍ପାଦନ କମ୍ ହେବାର କାରଣ କ'ଣ? କ'ଣ ପାଇଁ ଲୌହ ଇସ୍ପାତ ବହୁତ କମ୍ ହେଉଛି? ଉଚ୍ଚ ଉତ୍ପାଦିକ ପାଇଁ ବିର ଅଛି। ଦେଖନ୍ତୁ ଆପଣଙ୍କର ମାନର ଉନ୍ନତ ମାନର ପ୍ରାବିଧି, ନା ଶକ୍ତି ସଙ୍କଟ ଫଳରେ, ନା ଉପଯୁକ୍ତ କୋଇଲାର ସୁଲଭତା। ତ 41 number option number C, ଶକ୍ତି ସଙ୍କଟ ଯୋଗୁଁ ହେଉଛି। ବୁଝିପାରିଲେ? ତ ଆପଣଙ୍କର 42 ନମ୍ବରକୁ ଯିବା। ଦେଖନ୍ତୁ 42, 42, ତୁମେ ଏକ କାଗଜ କାରଖାନା ପ୍ରତିଷ୍ଠା କରିବାକୁ ଯାଉଛ। ନିମ୍ନୋକ୍ତ କାହାର ଆବଶ୍ୟକତା ତୁମ ପାଇଁ କମ୍ ହେବ? ଦେଖନ୍ତୁ କାହାର ଆବଶ୍ୟକତା? ଉପଯୁକ୍ତ ବକ୍ସାଇଟ୍ ଖଣିଜ ପିଣ୍ଡ, ନଡ଼ା ଘାସ, ନରମ କାଠ ଭଳି କଞ୍ଚାମାଳ, କ୍ଷାର ସୋଡ଼ା, ବ୍ଲିଚିଂ ପାଉଡ଼ର ଭଳି ରାସାୟନିକ ଦ୍ରବ୍ୟ, ପ୍ରଚୁର ମଧୁର ଜଳ। ତ 42 number option number A ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଉପଯୁକ୍ତ ବକ୍ସାଇଟ୍ ଓ ଖଣିଜ ପିଣ୍ଡ। ଓକେ, ତ ଦେଖନ୍ତୁ ଆପଣଙ୍କର 43 ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ଦେଶମାନଙ୍କ ମଧ୍ୟରେ ନିୟନ୍ତ୍ରିତ ଓ ସାପେକ୍ଷ ବାଣିଜ୍ୟ କାରବାରର ପ୍ରଚଳନ। ଦେଖନ୍ତୁ, ଦେଶଗୁଡ଼ିକ ମଧ୍ୟରେ ଥିବା ବହୁପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ଦ୍ୱିପାକ୍ଷିକ ରାଜିନାମାର ପ୍ରବର୍ତ୍ତନ, ଦେଶମାନଙ୍କ ମଧ୍ୟରେ ପୂର୍ବ ପ୍ରଚଳିତ ଆମଦାନୀ ଓ ରପ୍ତାନି ନିୟମର କୋହଳ ଉଚ୍ଛେଦ, ନା ବିକଶିତ ଦେଶମାନଙ୍କର ଆର୍ଥିକ ଅବସ୍ଥାର ସୁଧାର ଆଣିବା। କେଉଁଟା? 43 number option number C ହେବ, ଦେଶମାନଙ୍କ ମଧ୍ୟରେ ପୂର୍ବ ପ୍ରଚଳିତ ଆମଦାନୀ ଓ ଆପଣଙ୍କ ରପ୍ତାନି ନିୟମର କୋହଳ ଉଚ୍ଛେଦ। ଓକେ, ତ ଦେଖନ୍ତୁ 44 ନମ୍ବର, ତୁମେ ବିଦ୍ୟାଳୟରୁ ଘରକୁ ଯିବା ସମୟରେ ଜଣେ ବ୍ୟକ୍ତିଙ୍କୁ ଭେଟି କିଛି କଥାବାର୍ତ୍ତା ହେଲ। ତାପରେ ଜାଣିବାକୁ ପାଇଲ ଯେ ତାର ଜୀବନ ଧାରଣ ପାଇଁ ମୌଳିକ ଉପାଦାନର ଘୋର ଅଭାବ ରହିଛି। ତେବେ ସେ ବ୍ୟକ୍ତି ଜଣକ କେଉଁ ଦାରିଦ୍ର୍ୟର ଶିକାର ହୋଇପାରନ୍ତି? ପ୍ରଚ୍ଛନ୍ନ ଦାରିଦ୍ର୍ୟ, ଚରମ ଦାରିଦ୍ର୍ୟ, ନା ସାପେକ୍ଷିକ ଦାରିଦ୍ର୍ୟ, ନା ଆପେକ୍ଷିକ ଦାରିଦ୍ର୍ୟ? 44 ନମ୍ବର ଅପସନ୍ ନମ୍ବର ବି, ଚରମ ଦାରିଦ୍ର୍ୟରେ, ଚରମ ଦାରିଦ୍ର୍ୟ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ 45 ନମ୍ବର, ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉତ୍ତମ ଆଧାରିକ ସଂରଚନା ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ନୁହେଁ? ଦେଖନ୍ତୁ, ବିମାନ ଚଳାଚଳ, ଇଣ୍ଟରନେଟ୍, ନା ସୁଷମ ଖାଦ୍ୟ ବଣ୍ଟନ, ନା ଉତ୍ତମ ପାନୀୟ ଜଳ ଯୋଗାଣ। 45 ନମ୍ବର ପିଲାମାନେ ଦେଖନ୍ତୁ ନା ଆପଣଙ୍କର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସୁଷମ ଖାଦ୍ୟ ବଣ୍ଟନ ହେବ। ଓକେ, ନେକ୍ସଟ ଯିବା ଆପଣଙ୍କର 46 ନମ୍ବର। 46 ନମ୍ବର ପଢ଼ନ୍ତୁ, ଅଧୁନା ବାଷ୍ପଚାଳିତ ଇଞ୍ଜିନ୍ ସ୍ଥାନରେ ଡିଜେଲ କିମ୍ବା ବୈଦ୍ୟୁତିକ ରେଳ ଇଞ୍ଜିନ୍ କାର୍ଯ୍ୟରେ ଲଗାଯିବାର କାରଣ କ'ଣ? କ'ଣ ପାଇଁ ଯେଉଁ ଅଧୁନା ବାଷ୍ପଚାଳିତ ଇଞ୍ଜିନ୍ ଜାଗାରେ ଆମେ ଡିଜେଲ କିମ୍ବା ବୈଦ୍ୟୁତିକ ରେଳ ଇଞ୍ଜିନ୍ କାର୍ଯ୍ୟରେ ଲଗାଯିବାର କାରଣ କ'ଣ ପାଇଁ? ନା କାର୍ଯ୍ୟ ଦକ୍ଷତା ହ୍ରାସ ପାଉଛି, ନା ପ୍ରଦୂଷଣ ହ୍ରାସ ପାଉଛି, ଦୁର୍ଘଟଣା ବୃଦ୍ଧି ହେଉଛି, ନା ପ୍ରଦୂଷଣ ବୃଦ୍ଧି ପାଉଛି। 46 ନମ୍ବରର ଆପଣଙ୍କର ଅପସନ୍ ନମ୍ବର ବି ହେବ, ପ୍ରଦୂଷଣ ହ୍ରାସ ପାଉଛି, ସେଥିପାଇଁ ଆମେ ବୈଦ୍ୟୁତିକ ରେଳ ଇଞ୍ଜିନ୍ ସବୁ ବ୍ୟବହାର କରୁଛେ। ଦେଖନ୍ତୁ 47 ନମ୍ବର ପଢ଼ନ୍ତୁ, ଗୋଟିଏ ପାଉଁରୁଟି କମ୍ପାନୀରେ 30 ଜଣ ଶ୍ରମିକ ଆବଶ୍ୟକ। କେତେ ଜଣ? 30 ଜଣ। ଯଦି ଉକ୍ତ କମ୍ପାନୀରେ 50 ଜଣ ଶ୍ରମିକ ନିୟୋଜିତ ହୋଇଥାନ୍ତି, ତେବେ ଉକ୍ତ ବଳକା ଶ୍ରମିକଙ୍କୁ କି ପ୍ରକାର ବେକାରୀ ଅନ୍ତର୍ଭୁକ୍ତ କରାଯିବ? ସଂଘାତ ସନ୍ନିହିତ ବେକାରୀ, ସଂସ୍ଥାନୀୟ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ଋତୁକାଳୀନ ବେକାରୀ। 47 ନମ୍ବର ଆପଣଙ୍କର ପ୍ରଚ୍ଛନ୍ନ ବେକାରୀ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସି। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର 48 ନମ୍ବର, କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକର ସୃଷ୍ଟି ତଥା ପରିଚାଳନାରେ ମୁଖ୍ୟ ଭୂମିକା ବହନ କରୁଥିବା କାରକଟି ଚିହ୍ନଟ କର। ସାମୁଦ୍ରିକ ବାୟୁ, ଭୂପୃଷ୍ଠସ୍ଥ ବାୟୁ, ଭୂପୃଷ୍ଠସ୍ଥ ଚାପ, ଭୂପୃଷ୍ଠର ଉଷ୍ମ ଜଳରାଶି। 48 ନମ୍ବରର ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଯେଉଁଟାକି ସମୁଦ୍ର ପୃଷ୍ଠର ଉଷ୍ମ ଜଳରାଶି। ଓକେ, 49 ନମ୍ବର ପଢ଼ନ୍ତୁ। ଦେଖନ୍ତୁ, ଔଦ୍ୟୋଗିକ ବିକାଶରେ ଆବଶ୍ୟକ ଉପାଦାନ ଗୁଡ଼ିକ ମଧ୍ୟରୁ ପରିବେଶଗତ ପ୍ରଭାବ ଗୁଡ଼ିକ ଚିହ୍ନଟ କର। ଦକ୍ଷତା, ପ୍ରେରଣା ଓ ମୂଲ୍ୟବୋଧ, ଜ୍ଞାନ, ଉତ୍ସାହ, ନିରୂପତା, ନିପୁଣତା, ସୁଅଭ୍ୟାସ ଓ ପ୍ରେରଣା, ଆର୍ଥିକ ପରିସ୍ଥିତି, ଆର୍ଥିକ ନୀତି ଓ ସଂସ୍ଥାନିକ ଢାଞ୍ଚା। 49 ନମ୍ବର ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଆର୍ଥିକ ପରିସ୍ଥିତି, ଆର୍ଥିକ ନୀତି ଓ ସଂସ୍ଥାନିକ ଢାଞ୍ଚା। ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାର ମୁଖ୍ୟ କାରଣ କ'ଣ ପାଇଁ ବୃଦ୍ଧି ପାଉଛି? କ'ଣ ପାଇଁ ଦେଖନ୍ତୁ ତାପମାତ୍ରା ବୃଦ୍ଧି ପାଉଛି? ବନୀକରଣ ଯୋଗୁଁ, ମୃତ୍ତିକା କ୍ଷୟ ହେବା ଯୋଗୁଁ, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ, ନା ବାୟୁମଣ୍ଡଳର ଅମ୍ଳଜାନ ବୃଦ୍ଧି ଯୋଗୁଁ। 50 number question answer option number C ହେବ କରେକ୍ଟ ଆନ୍ସର୍। ଅଙ୍ଗାରକାମ୍ଳର ପରିମାଣ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଆପଣଙ୍କ ତାପମାତ୍ରା ତାପ ବେଶୀ ଗରମ ହେଉଛି ବେଶୀ। ଓକେ, ତ ବୁଝିପାରିଲେ ତ ପିଲାମାନେ? ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଇତିହାସ ଏବଂ ଭୂଗୋଳର ଆପଣଙ୍କର 25 25ଟି କ୍ୱେଶ୍ଚିନ୍ ଥିଲା। ତ ଆପଣ 50ଟି କ୍ୱେଶ୍ଚିନ୍ ଆମେ ସାରିଦେଲେ। ତ ପିଲାମାନେ, ଯଦି ଏ ଭିଡ଼ିଓଟା ଭଲ ଲାଗିଥିଲେ ସମସ୍ତ ସାଙ୍ଗମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।